To my children. ଆଚ୍ଛା ପିଲାମାନେ, ଆମେ ଆର ସେସନ୍ରେ ଷ୍ଟୋରିଟା ପଢ଼ିଥିଲେ, ବୁଝିଥିଲେ, ବୁଝିପାରିଲ? ଆଜି ଆମେ କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, ନମ୍ବର 1 କୋଶ୍ଚିନ୍ ଆନ୍ସର୍ ପଢ଼ିବା ପୂର୍ବରୁ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଆଚ୍ଛା ପିଲାମାନେ, ନମ୍ବର 1 କୋଶ୍ଚିନ୍ ଦେଖ। Whom did the old man meet in this part of the story? ବୁଝିପାରିଲ? ଆଚ୍ଛା, ଏଇ ସେକ୍ସନରେ, ଏଇ ପାର୍ଟରେ ବୃଦ୍ଧ ଲୋକଟି କାହା ସହିତ ଭେଟିଥିଲା? କାହା ସହିତ ଭେଟିଥିଲା? The old man met a small dog in this part of the story. ଆଚ୍ଛା, ବୃଦ୍ଧ ଲୋକଟି ଗୋଟେ ଛୋଟ କୁକୁର ସହିତ ଭେଟିଥିଲା। ବୁଝିପାରିଲ? ନମ୍ବର 2 କୋଶ୍ଚିନ୍ ଦେଖ। Who asked most of the questions in this section, dog or the old man? ଆଚ୍ଛା, ଏଇ ସେକ୍ସନ୍, ଏଇ ପାର୍ଟରେ ସବୁଠାରୁ ଅଧିକା କୋଶ୍ଚିନ୍ କିଏ ପଚାରିଛି? କୁକୁର ପଚାରିଛି ନା ବୃଦ୍ଧ ଲୋକଟି ପଚାରିଛି? କିଏ ପଚାରିଛି? The dog asked most of the questions in this section. ଏଇ ସେକ୍ସନରେ କୁକୁରଟି ଅଧିକ ପ୍ରଶ୍ନ ପଚାରିଛି। ବୁଝିପାରିଲେ ପିଲା? ନମ୍ବର 3 କୋଶ୍ଚିନ୍ ଦେଖ। What was the dog's first question to the old man? ଆଚ୍ଛା, କୁକୁରର ପ୍ରଥମ ପ୍ରଶ୍ନ କ'ଣ ଥିଲା? କ'ଣ ଥିଲା? The dog's first question to the old man was that what made him so fat? ତାର ପ୍ରଥମ ପ୍ରଶ୍ନ ଥିଲା, ଆଚ୍ଛା, ତୁମେ ଏତେ ମୋଟା କେମିତି ହେଲ? ବୁଝିପାରିଲ? ନମ୍ବର 4 କ୍ୱେଶ୍ଚିନ୍ ଦେଖ। After the first question, the dog asked the same question again and again. What is this question? ବୁଝିପାରିଲ? ପ୍ରଥମ କ୍ୱେଶ୍ଚିନ୍ ପରେ କୁକୁରଟି ସମାନ କ୍ୱେଶ୍ଚିନ୍ ବାର ବାର ପଚାରିଥିଲା। ସେ କ୍ୱେଶ୍ଚିନ୍ଟି କ'ଣ ଥିଲା? କ'ଣ ଥିଲା? When the old man replied to the dog's first question, the dog asked what he took in his breakfast. After the old man replied to this question, the dog kept on repeating the same question, "Only this much," again and again. ବୁଝିପାରିଲ? ସେ କହିଲା, ବାସ୍ ଏତିକି, ବାସ୍ ଏତିକି କହି ବାରମ୍ବାର କ୍ୱେଶ୍ଚିନ୍ ପଚାରୁଥିଲା। ବୁଝିପାରିଲ? ସେ ଯେତେବେଳେ କହିଲା ବ୍ରେକଫାଷ୍ଟ ଖାଇଥିଲା, ଖାଇଲା ପରେ କହିଲାନି କି ମୁଁ ଏତିକି ବ୍ରେକଫାଷ୍ଟ ଖାଇଲି, ଖାଇଲି। ତାପରେ ସେ କହିଲା, "Only this much, only this much," ଏମିତି ଏମିତି ବାର ବାର କହିଚାଲିଲା। ବୁଝିପାରିଲ? ନମ୍ବର 5 କ୍ୱେଶ୍ଚିନ୍ ଦେଖ। Was the old man's answer to the same question similar, different? ଆଚ୍ଛା, ବୃଦ୍ଧ ଲୋକଟିର ଉତ୍ତରଟି ସମାନ ଥିଲା ନା ଭିନ୍ନ ଭିନ୍ନ ଥିଲା? ହେଲା, ବୁଝିପାରିଲ? ଦେଖ, the old man's answers to the same questions were different. ତାର କୋଶ୍ଚିନ୍ ଗୁଡ଼ା ଭିନ୍ନ ଭିନ୍ନ ଥିଲା। ବୁଝିପାରିଲ? ସମାନ ନଥିଲା। ନମ୍ବର 6 କ୍ୱେଶ୍ଚିନ୍ ଦେଖ। Why did the old man lose his temper? ବୃଦ୍ଧ ଲୋକଟିଟା ଧୈର୍ଯ୍ୟ ଶକ୍ତି କାହିଁ ହରାଇ ବସିଥିଲା? କାହିଁ ହରାଇଲା? The old man had replied to all the questions of the dog. He had told him about everything he had eaten, but the dog was still repeating the same question, "Only this much." So the old man lost his temper. ବୁଝିପାରିଲ? ବାର ବାର ଯେତେବେଳେ କହିଲା ବାରମ୍ବାର, "Only this much, only this much," ତାପରେ ସେ ଧୈର୍ଯ୍ୟ ଶକ୍ତି ତାର ହରାଇ ବସିଲା, ତାପରେ ରାଗିଗଲା। ବୁଝିପାରିଲ? ଧୈର୍ଯ୍ୟ ଶକ୍ତି ଯଦି ହରାଇ ବସିବ, ସେ ନିଶ୍ଚିନ୍ତ ଭାବେ ରାଗିଯିବ ନା? ବୁଝିପାରିଲ? ନମ୍ବର 7 କ୍ୱେଶ୍ଚିନ୍ ଦେଖ। What did he do with the dog? ଆଚ୍ଛା, ସେ କୁକୁର ସହିତ କ'ଣ କଲା? କିଏ କଲା? ସେ ବୃଦ୍ଧ ଲୋକଟି କୁକୁର ସହିତ କ'ଣ କଲା? କ'ଣ କଲା? He caught the dog and ate it up. ବୁଝିପାରିଲ? He caught the dog and ate it up. ସିଏ ତାକୁ ଧରି ପକାଇଲା, ତାପରେ ଖାଇଦେଲା। ବୁଝିପାରିଲ? ତାପରେ ଦେଖ, number 2 listening. Your teacher reads aloud paragraph of the story. You listen to him, her attentively and fill in the gaps. ଆଚ୍ଛା, ଗ୍ୟାପ୍ସ, ଏଇ ଯେଉଁ ପାରାଗ୍ରାଫ ପଢ଼ିବ, ତାପରେ ଏ ଯେଉଁ ଗ୍ୟାପ୍ ଗୁଡ଼ା ପୂରଣ କରିବ। ବୁଝିପାରିଲ? When the dog again ବସିବ, ଆସ୍କଡ୍ ଦ ଓନ୍ଲି କ'ଣ ବସିବ? Only this much. ତାପରେ the old man lost his temper and said, "I will eat you up if," ଏଇଠି ବସିଦେବ ଏଠି, "eat you up if I" କ'ଣ can, if I can ବସିବ, "can catch you." Then the old man caught the dog and ate it up. Up ବସେଇଦେବ। ବୁଝିପାରିଲ? ଏଇଟା କରିଦେବ। ଆର ସେସନ୍ରେ ଆମେ କ'ଣ କରିବା? ଅଲଗା କ୍ୱେଶ୍ଚିନ୍ ଆନ୍ସର୍ କରିବା। Thank you.